ନିଜ ଘରକୁ ଏସବୁ ଗୋବଲାଡୁ କ'ଣ ସବୁ ଧରି ଯିବାକୁ ପଡ଼ିବ, ବୁଝିଲ? ଖାଲି ରିକ୍ତ ହସ୍ତରେ ଯିବା ହବନି।
ଆମ ମାମୁଁ ଘର ୟୁଟ୍ୟୁବରେ ଆସିବ ନା?
ଇଏ ମାଡ଼ଟା ଦେଖିବି ସେ ପଠେଇବ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. So ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ମୁଁ କେମିତି ମୋର ଆଈ ଘର ଗାଁରେ ପୂଜା କଲି, ଯେଉଁଟାକି ଥିଲା ଗୋଟେ ଶିବ ମନ୍ଦିର। ଶିବ ମନ୍ଦିରରେ ଅଭିଷେକ କଲୁ। ଆକ୍ଚୁଆଲି ଏଇ ପୂଜାଟା ବହୁତ ଆଗରୁ କରିବାର ଥିଲା, ବହୁତ ଲେଟ୍ ହେଇଯାଇଥିଲା। ଆଉ ଆମେ 5 ଡେଜ୍ ପାଇଁ ହିଁ ଓଡ଼ିଶା ଆସିଥିଲୁ। ତ ସେଇ 5 ଡେଜ୍ରେ ଆମର ବହୁତ ସାରା କାମ ଭିତରେ ଏଇ ପୂଜାଟା ବି ସାରିଦେଲୁ। ବହୁତ କମ୍ ଲୋକରେ ହିଁ ଆମେ ପୂଜା କରୁଛୁ। କିଛି ଲୋକ ଆସିନଥିଲେ ଆଉ କିଛି ଲୋକ ଆସିଥିଲେ। ଦେଖନ୍ତୁ କେମିତି କ'ଣ ପୂଜା ହେଲା ଆଉ ମଜାମସ୍ତି କେମିତି କ'ଣ ହେଲା। ମୋର ପୁରା ଫ୍ୟାମିଲି ଆସିଛନ୍ତି, କହିବାକୁ ଗଲେ ଅଧା ଫ୍ୟାମିଲି ଆସିଛନ୍ତି। ତ ଅଧା ଫ୍ୟାମିଲି ସହିତ ମୁଁ କେମିତି କ'ଣ ମଜାମସ୍ତି କଲି ଦେଖିବେ ସେଇଟା। ଆଉ ଆମେ କେମିତି କ'ଣ ପୂଜା କଲୁ, କ୍ଷୀର ଅଭିଷେକ କଲୁ। ଏଇଟା ମୋର ହେଉଛି ଆଈ ଘର ଗାଁ। ଗାଁରେ ପ୍ରଥମରେ ହିଁ ଶିବ ମନ୍ଦିର ଅଛି। ତ ଏଇଠି ହିଁ ମୁଁ 10 ବର୍ଷ ରହିଛି, I mean 1 to 10th ପର୍ଯ୍ୟନ୍ତ ମୁଁ ପଢ଼ିଛି। ତ ଏଇ ମନ୍ଦିରରେ ହିଁ ମୋର ବହୁତ ଆଗରୁ ଗୋଟେ ଇଚ୍ଛା ଥିଲା ପୂଜା ପାଇଁ, ତ ମୁଁ ପୂଜା କଲି। ଦେଖନ୍ତୁ କେମିତି କ'ଣ ମନ୍ଦିର ହେଇଛି ଆଉ ବହୁତ ସୁନ୍ଦର ମନ୍ଦିର ହେଇଛି। ଆଗରୁ ତ ଏତେ ଡେଭଲପ୍ ହେଇନଥିଲା, କିନ୍ତୁ ଗାଁରେ ବହୁତ ଜିନିଷ ଡେଭଲପ୍ ହେଇଗଲାଣି। ଆଉ ସହରରେ ରହିଲେ ବି ଗାଁର ଯେଉଁ ପରିବେଶ ମାନେ ଦେଖିବାକୁ ହିଁ ମିଳେନି। ଆଉ ବହୁତ ଦିନ ପରେ ଏମିତି ଦେଖିକି ବହୁତ ଖୁସି ବି ଲାଗୁଛି। ଏଇଟା ଥିଲା ମୋ ମାମୁଁଙ୍କ ଘର। ଏବେ ନୂଆରେ କାମ ଚାଲିଛି, କନଷ୍ଟ୍ରକ୍ସନ୍ ଅଧା ହେଇଛି। ତଳ ଫ୍ଲୋରଟା ତ ହେଇଯାଇଛି, ଉପର ଫ୍ଲୋର କାମ ଚାଲିଛି, ଫିନିସିଂ ଅଛି। ଦେଖନ୍ତୁ, ସେଠି ମୋର ଆଈ, ଏଇଟା ମୋର ମାଇଁ, ଆଉ ଗୋଟେ ସାଇଡ଼ରେ ଗଲେ ଗୋଟେ ମୋ ମାମୁଁ ହେବେ।
ଆମର ୟୁଟ୍ୟୁବ ଚ୍ୟାନେଲ ଅଛି ପରା, କଣ ହଉଛି?
ମୋ ଆଈ କେତେ ଖୁସି ଅଛନ୍ତି ଦେଖନ୍ତୁ। ସେଇ ମାନେ ମୋ ସବୁଠୁ ଖୁସି ମୋ ଆଈ। ମୁଁ ଆସିକି ତାଙ୍କୁ ଦେଖା କରିଦେଲି ମାନେ ସବୁଠୁ ଖୁସି ସେ। ଦେଖନ୍ତୁ, ଏଇଟା ମୋ ମାମୁଁଙ୍କ ଘର, ଏବେ ନୂଆରେ ପ୍ରତିଷ୍ଠା ହେଇଛି। ମୁଁ ଆସିପାରିନଥିଲି, ବହୁତ କମ୍ ଟାଇମ୍ ଥିଲା, ତ ଏବେ ଆସିଲି। ମାମୁଁ ମାଇଁ ସବୁ ପୁରା ଖୁସି।
ଆଉ ଆମ ମାମୁଁ ଘର ହେଲେ ୟୁଟ୍ୟୁବରେ ଆସିବାର ଅଛି ନା? ଆମ ମାମୁଁ ଘର ହେଲେ ୟୁଟ୍ୟୁବରେ ଆସିବ ନା? ମୋର କାହିଁକି? କେତେ ଗଛ ହେଇଛି ହେ ବା! ଏଇଟା ତୋରଟା ଗଛଟା ତ ମାଇଁ।
ସୋ ଏଇଟା ଥିଲା ମାମୁଁଙ୍କ ଘର। ଅଧା ଫିନିସିଂ ଅଛି ଆଉ ଉପରଟା କିଛି ଫିନିସିଂ ହେଇନି, କାମ ଚାଲିଛି।
ତୋରଟା ଗଛଟା କୁନ୍ଦୁରୁ? ହଁ, ଭଲ।
ମୋର ଗୋଟେ ହିଁ ମାମୁଁ, ଆଉ ସେଇ ମାମୁଁ ମାଇଁଙ୍କର ମୁଁ ପୁରା ଲାଡ଼ଲି।
ହେଇଛି।
ମୋର ଆଈ, ମାମୁଁ, ମାଇଁ ସବୁ ମୋତେ ବେଶୀ ଭଲ ପାଆନ୍ତି। ଆଉ ଏଠି ଘର ପାଖରେ ହିଁ ଥିଲା ଗୋଟେ ମନ୍ଦିର, ଯେଉଁଟାକି ଦେବୀ ମନ୍ଦିର। ମୁଁ ଆଗରୁ ସ୍କୁଲ ଟାଇମ୍ରେ ଡେଲି ଯାଏ, ଏଠି ମଙ୍ଗଳା ସ୍ତୁତି ପଢ଼େ ଆଉ ପୂଜା କରେ। ସେଇ ମନ୍ଦିରକୁ ମୋ ଶାଶୁଙ୍କ ସହିତ ମୁଁ ଆସିଛି।
ମୁଁ ଯାଇଥିଲି ଘର ପ୍ରତିଷ୍ଠା। ସିନ୍ଦୁର ଅଛି? ସିନ୍ଦୁର କାଟିଛ?
ଚନ୍ଦନ ନାହିଁ। ଚନ୍ଦନ, ଆଳତି ପତ୍ର ସବୁ ଅଛି।
କାଇଁ ଚାଉଳ ଦହିଆ ଦହିଆ ହେଲା ଏଇଭଳିଆ ଲୋକ।
ବେଲପତ୍ରଟା ସେଇଟା ଅଛି।
ଦେଇଦିନ।
ତ ଏଇଠି ଏସବୁ ପୂଜା ଜିନିଷ ରେଡ଼ି କରିବା ପରେ ପୂଜା ଷ୍ଟାର୍ଟ ହେବାକୁ ଯାଉଛି।
ଆଉ ଆମନ୍ତ୍ରଣ କରିଲେ ଆମେ ହେଲେ
ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, କେମିତି କ'ଣ ପୂଜା ହେଲା। ବହୁତ ବଢ଼ିଆ ଆକ୍ଚୁଆଲି ପୂଜା ହେଇଥିଲା। ସମସ୍ତେ ବି କହିଲେ ବହୁତ ବଢ଼ିଆ ପୂଜା ହେଇଥିଲା। ଆଉ ସେ ମୋ ଗାଁର ଜଣେ ମାମୁଁ ହିଁ ହେବେ, ପୂଜା କରୁଥିଲେ, ବହୁତ ବଢ଼ିଆ ପୂଜା କରୁଥିଲେ।
ମହାଦେବଙ୍କୁ ଟିକେ ଚିନ୍ତା କର, ଓಂ ଓಂ ମନରେ ଚିନ୍ତା କର। ହଁ, ହରି ଓମ୍। ଓಂ ଆସନେ ହ୍ରୀଂ ତଳେ ପକ, ଓಂ ଆସନେ ହ୍ରୀଂ ତଳେ ପକ, ଆସନେ ହ୍ରୀଂ ଓಂ ଆଧାର ଶକ୍ତି ନମଃ ତଳେ ପକ, ଓಂ କମଳାସନାୟ ନମଃ, ଓಂ ପୃଥିବୀ ନମଃ, ଓಂ କୁର୍ମାୟ ନମଃ, ଓಂ ଅନନ୍ତାୟ ନମଃ ଇତି ସମ୍ପୂଜ୍ୟ କୃତାଞ୍ଜଳି ପୃଥିବୀं ପ୍ରାର୍ଥୟତେ, ପୃଥିବୀं ପ୍ରାର୍ଥୟତେ। ଗଣାଧିପତये ନମଃ, ଗଣାଧିପତये ନମଃ, ଲକ୍ଷ୍ମୀନାରାୟଣାଭ୍ୟାं ନମଃ, ଉମାମହେଶ୍ୱରାଭ୍ୟାं ନମଃ, ବାଣୀ ହିରଣ୍ୟଗର୍ଭାୟ ନମଃ, ସଚି ପୁରନ୍ଦରେଭ୍ୟୋ ନମଃ, ଅମଳକମଳ ଚରଣକମଳେଭ୍ୟୋ ନମଃ, ଗ୍ରାମଦେବତାଭ୍ୟୋ ନମଃ, ଇଷ୍ଟଦେବତାଭ୍ୟୋ ନମଃ, କୁଳଦେବତାଭ୍ୟୋ ନମଃ, ବାସ୍ତୁଦେବତାଭ୍ୟୋ ନମଃ। ମାବୋହ୍ୟାମୁତ୍ରାଗଚ୍ଛ। ଓಂ ଗ୍ରାମଦେବତାୟ ନମଃ। ଗ୍ରାମଦେବତା ମାବୋହ୍ୟାମୁତ୍ରାଗଚ୍ଛ। ଯାଗଚ୍ଛ ଇହ ତିଷ୍ଠତ୍ରାଧେତର୍କୁଟୁମତ ପୂଜା ବିବାହନम् ଆବାହनं ସଂସ୍ଥାପनं ସନ୍ନିଧାनं ସନ୍ନିଲୋଭं ସନ୍ନିଲୋକं ହୃଦୟାତ୍ମା ଶ୍ରୀ ସ୍ୱାହା। ଶିଖାନେତ୍ରାଭ୍ୟାं ଶ୍ରୀ ଗଣପତେ ନମଃ। ଅର୍ଘ୍ୟं ସ୍ୱାହା। ସୁମନ ଦେବ ଶର୍ମାହं ସମେତ ସ୍ୱଧର୍ମପତ୍ନ୍ୟାः ସ୍ୱାତିଦେବୀନାं ବଳ ମମ ଇହ ଜନ୍ମନି ମମ ମନ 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 ମମ ଇହ ଜନ୍ମନି ଜ୍ଞାନୀ ଜ୍ଞାନୀ କୃତಂ ପାପ ମହାପାପ କ୍ଷୟ ନିବାରଣାର୍ଥं ମମ ବାବା ବାବା ଅଛନ୍ତି ପରା। ଭଗବାନ ଦେବ ଶର୍ମାହं ବୋଉ ନା ଅସ୍ମନ ମାତୃ ମିନତି ଦେବୀନାଂ।
ମିନତି।
ସାନ ଭାଇ ଅଛନ୍ତି କିଏ?
ଚନ୍ଦନ।
ବାହାରିନାହାନ୍ତି। ଅସ୍ମନ କନିଷ୍ଠ ଭ୍ରାତ ଚନ୍ଦ୍ରନାମଧେୟସ୍ୟ ଇତି ଏତଦ ପରିବାରସ୍ୟ ସମସ୍ତ ଜନାନାଂ ଆୟୁ ଆରୋଗ୍ୟ ଧନ ଜନ ଗୋପ ଲକ୍ଷ୍ମୀ ବିଦ୍ୟା ପ୍ରାପ୍ତ୍ୟାର୍ଥମ ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତ୍ୟାର୍ଥମ ପ୍ରାପ୍ତ ଲକ୍ଷ୍ମୀ ଚିରକାଳ ପର୍ଯ୍ୟନ୍ତ ସଂରକ୍ଷଣାର୍ଥମ କାୟସିକ ବାଚସିକ ମାନସିକ ତ୍ରିତାପ କ୍ଷୟାର୍ଥ କ୍ଷୟ ବୃଦ୍ଧ୍ୟାର୍ଥମ ଶ୍ରୀ ବାଲୁଙ୍ଗେଶ୍ୱର ମହାଦେବ ପୀଠୋପରି।
ଗଲୁନି।
ଅମ୍ବା ଶମ୍ଭବୀ ମୌଳିର ବଳା କନ୍ୟା ପାର୍ବତୀ କାଳୀ ହୈମବତୀ ଶିବାଂ ତ୍ରିନୟନା କାତ୍ୟାୟନୀ ଭୈରବୀ ସାବିତ୍ରୀ ନବଯୌବନରୂଢ଼ା ସାମ୍ରାଜ୍ୟ ଲକ୍ଷ୍ମୀ ପଦା ଚିଦ୍ରୂପୀ ପରଦେବତାं ଭଗବତୀ ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ। ଓಂ ପାର୍ବତୀ ଅମ୍ବିକାୟ ନମଃ। ତବ ଚରଣାରବିନ୍ଦଯୁଗଳେ ସଚନ୍ଦନ ପୁଷ୍ପାଞ୍ଜଳିಂ ଭୁଷଣେ। ମହାକାୟ କଳ୍ପନ୍ଦ ଦହନପମ ଭୈରବାୟ ନମସ୍ତୁଭ୍ୟଂ ଅନୁଜ୍ଞାಂ ଦାତୁମର୍ହସି।
ତ ଏବେ ବରଣ ପୂଜା ସରିଗଲା। ବରଣ ପୂଜା ସରିଲା ପରେ ମୋ ହଜବେଣ୍ଡ କ୍ଷୀର ଅଭିଷେକ କରିବେ, ବେଲପତ୍ର ଚଢ଼େଇବେ 108। ତ ସେଇଟା ବି ଦେଖନ୍ତୁ ଆଗକୁ ଆଗକୁ କେମିତି କ'ଣ ହେଉଛି।
ଶିବ ମନ୍ଦିରକୁ ନିଜ ଘରକୁ ଏସବୁ ଗଲାବେଳକୁ କ'ଣ ସବୁ ଧରିଯିବାକୁ ପଡ଼ିବ, ବୁଝିଲ?
ଆଉ ମୁଁ ଏପଟେ ମୋ ଫ୍ୟାମିଲି ସହିତ ସ୍ପେଣ୍ଡ କରୁଛି ଟାଇମ୍।
ଖାଲି ରିକ୍ତ ହସ୍ତରେ ଯିବା ହବନି, ବୁଝିଲେ?
ଦେଖନ୍ତୁ।
ଚାଲ। ହର ହର ମହାଦେବ ଶିବ ଶମ୍ଭୋ। ଓಂ ନମୋ ଭଗବତେ ରୁଦ୍ରାୟ ନମଃ। ଓಂ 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 ଏಂ ତಂ ଧಂ ତಂ ଧಂ
ପୂଜା ଚାଲିଥିଲା। ଏବେ ଆସିଯାଇଥିଲେ ମୋର ବଡ଼ ମଉସା, ମାଉସୀ, ମଉସା, ବାବା, ଦୁଇଟା ଝିଆରୀ। ଆଉ ଏବେ ସବୁ ମାଉସୀ ପୂଜା କରୁଛନ୍ତି, ବାବା ପୂଜା ପାଇଁ ପଇଡ଼ ବଢ଼େଇ ଦେଉଛନ୍ତି ମାମୁଁଙ୍କୁ, ଅଭିଷେକ ହବ।
ଆଇପାରୁନଥିଲି ବୋଲେ କଣ ପାଇଁ?
ହଁ, ଚାରିଆଡ଼େ ବୁଲେଇ ଦେଇଛି। ଏଠି ତ ଅଛି ସବୁ ପୁରା ଦୁଶୁଛି ଆଉ।
ଚାକିରି ଥିଲା, ରିଟାୟାର୍ଡ ହେଲ, ଏବେ ତ କୋଉ ବୁଢାଟା କି? ହଁ, କୋଉଟା?
କୋଉ ହିସାବରେ ବୁଢା
ହଁ, କିଏ
ଆଉ ନାଇଁ ବୋଲୁଛ ତମେ ତାକୁ।
ଇଏ ମାରଲଟା ଦେଖିବି ସେ ପଟେ।
ଓಂ ନମୋ ବିଷ୍ଣୁବେ।
ଟମାଟୋ ଖଟା, ମଟର ରାଇସ୍, ଘାଣ୍ଟ, ଖୁର୍ମା, ଇଏ ପାଏସ, ଡାଲ ଫ୍ରାଏ। ମସ୍ତ ହେଇଛନ୍ତି ହେଲା। କ'ଣ କହିଲ?
କ'ଣ?
ବୁଦୁରା ଫଳ।
ବୁଦୁରା ଫଳ। ଏ କେମିତି ଖାଇବା?
ଖାଇବାନି, ଏଇଟା ପୂଜା।
ତ୍ରିଦಂ ତ୍ରିଗୁଣାକାରं ତ୍ରିଦಂ
ବୁଦୁରା ଫଳଟା ଚଢେଇ ଦିଅ।
ବିଲ୍ୱପତ୍ରं ଶିବାର୍ପଣ। ଓಂ ନମଃ ଶମ୍ଭ ସଦାଶିବାୟ ନମଃ। ଭୂଶିରାଣାं ବିଲ୍ୱପତ୍ର ଶିବାର୍ପଣम्। ଅରୁଣ ବାମनं ତାରं ବାସ୍ତବ ବାସ୍ତବं
ପକେଇଦେ, ତୁ ଉଠି ପଡ଼େ। ମତେ ଛାଡ଼ିଦେ।
ବିଲ୍ୱପତ୍ର ଶିବାର୍ପଣम्। ହରିକେଶ ବରାଧୀଶ ଉଚେ ଘୋଷ ସନାତନम् ଅଘୋର ରୂପକ କୁମ୍ଭ ବିଲ୍ୱପତ୍ର ଶିବାର୍ପଣम्। ପୂର୍ବଦं ବରଦଚାମ୍ୟ ସୂକ୍ଷ୍ମତସ୍କରନାୟକं ନୀଳକଣ୍ଠं ଜଗନ୍ୟ ଚ ବିଲ୍ୱପତ୍ର ଶିବାର୍ପଣम्।
ସେ ଭିତରୁ ପଡ଼ିଲେ
ମାମୁଁ, ମାଇକି ଦେଖି ମାଇଁ। ମୋବାଇଲ ପଡ଼ିଯିବ।
ଏଠି କ୍ଷୀର ଆଉ ବେଲପତ୍ର ଚଢ଼େଇବା ପରେ ଅଲମୋଷ୍ଟ ପୂଜା ସରିବା ପାଖାପାଖି ହେଇଗଲାଣି। ଏପଟେ ମୋର ସବୁ ଶାଶୁର ଘର ସାଇଡ଼ର ଲୋକ ବି ଆସିଯାଇଛନ୍ତି। ମୋର ସାନ ମାମୁଁ ଶ୍ୱଶୁର, ମାଇଁ ଶାଶୁ, ମଉସା ଶ୍ୱଶୁର, ମାଉସୀ ଶାଶୁ, ନଣନ୍ଦେଇ ଆଉ ଦେଢ଼ ଶାଶୁ, ତାଙ୍କର ଦୁଇଟା ଛୁଆ ସମସ୍ତେ ଆସିଯାଇଛନ୍ତି। ଆଉ ଗୋଟେ ଦେଢ଼ଶୁର ବି ଆସିଥିଲେ ଖାଇବା ବେଳେ ପାଖାପାଖି। ଦେଖନ୍ତୁ, ପୂଜା ସରିକି ଆମେ ପୁଷ୍ପାଞ୍ଜଳି ପାଇଁ ରେଡ଼ି ହେଉଛୁ। ସମସ୍ତେ ପୁରା ଫ୍ୟାମିଲି ସବୁ ଏକାଠି ହେଇଯାଇଛୁ, ଦେଖନ୍ତୁ।
କୈଳାସ ଲୋକಂ ଗତି କରଚନಂ ବା କାୟନ ବା କର୍ମଜ ବା ଶ୍ରବଣନ ବା ମାନସ ବା ଅପରାଧಂ ବିହିତମପି ବା ମେ ପ୍ରକ୍ଷମସ୍ତಂ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୋ। ଓಂ ଲଳିତ କଳିତ ଚୂଡ଼ା ତୁମ୍ବ ତୁଣ୍ଡାର୍ଧଦନ୍ତಂ ପରିତମତି ଗୀତ ବନ୍ଦେ ମାନମନ୍ତ୍ରୈः ଶଶଧରରଦବୀରं କ୍ଷୀରं ବଦାତୁ ସ୍ମରତୁ ମନସି ମନ୍ତ୍ରୀ ସର୍ବଦା ବ୍ରହ୍ମବୃନ୍ଦಂ। ଓಂ ସର୍ବାଙ୍ଗେଶ୍ୱରାୟ ତବ ଚରଣାରବିନ୍ଦ ଯୁଗଳେ ଶତନ ପୁଷ୍ପାଞ୍ଜଳି କୁଶଳେ ଦିଅନ୍ତି।
ଦୁର୍ଗାଚରଣାରବିନ୍ଦମୁଖେ ଇଦं ସମର୍ପୟାମି।
ସରିଗଲାଣି।
ପୂଜାରତି ପୁଷ୍ପାଞ୍ଜଳି। ଏଇଠି ଖାଲି ମୁଣ୍ଡି ଏବାର।
ହଁ, ହଉ, ହେଲା।
କାଇଁ କୋଉଟା ଆମର ଆଜ୍ଞା ଭୋଗ ଆଳତି ସରିଲାଣି ଏଇଟା କି?
ହଁ, ପାଦୁକାଟା ଦଉଛନ୍ତି। ହଁ।
ଯାଉଛି, ଯାଉଛି।
ପାଦୁକାଟା। ହଁ, ନାଇଁ, ପାଦୁକା ସିଏ ଦଉଛି, ସେଇଟା ଧରିଦିଅ, ହେଲା ଯିବ। ହଁ।
ତ ଏଠି ଆମର ପୂଜା ସରିଗଲା। ପୂଜା ସରିଲା ପରେ ମୁଁ ସମସ୍ତଙ୍କୁ ପାଦୁକା ଦେଉଥିଲି ଆଉ ତାପରେ ସେ ବଟୁ ବାହାର କରିବାର ଥିଲା, କାଢ଼ି ଦେଇଥିଲି।
ଆସ, ଆସ।
ଏଥି ଭିତରେ ମୋର ଆଈ ପଡ଼ି ଯାଇଛନ୍ତି ଘରୁ ମନ୍ଦିରକୁ ଆସିଲା ଭିତରେ, କିନ୍ତୁ ଏବେ ସେ ଭଲ ଅଛନ୍ତି। ମାମୁଁ ଟ୍ରିଟମେଣ୍ଟ କରିଦେଇଥିଲେ। ତ ପୂଜା ସରିଗଲା, ସବୁ ସରିଲା। ଏବେ ସବୁ ଖାଇବା ପାଇଁ ବସିଗଲୁ ପ୍ରସାଦ। ଦେଖନ୍ତୁ, ସମସ୍ତେ ମିଶିକି ଖାଉଛୁ ଆଉ ସମସ୍ତେ ଖାଇସାରିଲା ପରେ ତାପରେ ଆମେ ବସିବୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବନି। Thanks for.